ସମ୍ବଲପୁରର ମହାସମର। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲାପାଳଙ୍କଠାରେ ଚଳିତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋର ସୌଭାଗ୍ୟ, ମୁଁ ଏଇଭଳିଆ ଏକ ବାତାବରଣରେ ମା ସମଲେଇଙ୍କର ଆଶୀର୍ବାଦ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ନୋମିନେସନ୍ ଭରିଛି। ଆଗାମୀ 25 ତାରିଖରେ ଅଞ୍ଚଳରେ ନିର୍ବାଚନ ହେବ। ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବା। ମୋର କୌଣସି ପ୍ରତିଶ୍ରୁତି ନାହିଁ, ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ ଭାବେ ନିଜ ନାମାଙ୍କନ ପତ୍ର ଅପରାହ୍ନ 2ଟା ସମୟରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ଆଶୀର୍ବାଦ ମଧ୍ୟ ନେଇଥିଲେ। ତେବେ ତାଙ୍କ ସହ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଓ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ସେ ମଧ୍ୟ ଆଜି 7 ଗୋଟି ଯାକ ବିଧାନସଭାର ବିଜେପି ପ୍ରାର୍ଥୀମାନେ ଉପସ୍ଥିତ ରହି ଆଜି ଧର୍ମେନ୍ଦ୍ରଙ୍କ ସହିତ ନାମାଙ୍କନ ଭରିଛନ୍ତି। ଏହାପରେ ସମଲେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବିଜେପି କର୍ମୀଙ୍କ ଗହଣରେ ଧର୍ମେନ୍ଦ୍ର ଓ ଅନ୍ୟାନ୍ୟ ବିଜେପି ପ୍ରାର୍ଥୀ ବିଜେପି ପ୍ରଚାର ଗାଡ଼ିରେ ବାହାରି ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଶୋଭାଯାତ୍ରାରେ ପାରମ୍ପରିକ ନୃତ୍ୟ ଗୀତ ସହିତ ବାଜା ବାଜି ଶହ ଶହ କଳାକାର, ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ସମ୍ବଲପୁର ସ୍ୱାଭିମାନ ଅଞ୍ଚଳ, ଓଡ଼ିଆ ଅସ୍ମିତାର ସମ୍ବଳର ଅଞ୍ଚଳ, ସମ୍ବଲପୁରର ସମ୍ବଳ ବୀର କୁହାଯାଏ। ଏ ଅଞ୍ଚଳରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ପ୍ରତିନିଧିତ୍ୱ କରିବାର ସୁଯୋଗ ଲୋକମାନଙ୍କ ପାଖରେ ନିବେଦନ କରୁଛନ୍ତି, ଆଜି ଯେଉଁଭଳି ଭାବରେ ଜନସମୁଦ୍ର, ସମର୍ଥନର ଜନସମୁଦ୍ର ସମ୍ବଲପୁରର ରାଜରାସ୍ତାରେ ଦେଖାଗଲା, ନିଶ୍ଚୟ ଭାବରେ ମୁଁ କହିବି ଧର୍ମେନ୍ଦ୍ର ଭାଇ ଏଠି ଏକ ବୃହତ୍ ବିଜୟ ଆଡ଼କୁ ଗତି କରୁଛନ୍ତି ଏବଂ ସମ୍ବଲପୁରର ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ଚାହୁଁଛନ୍ତି ଜାତୀୟ ସ୍ତରରେ ସ୍ୱକୀୟ ପରିଚୟ ଲାଭ କରିଥିବା ଜଣେ ନେତା ତାଙ୍କ ଅଞ୍ଚଳର କଥାକୁ ଦିଲ୍ଲୀରେ ଉପସ୍ଥାପନ କରନ୍ତୁ, ତାଙ୍କ ଅଞ୍ଚଳର ସମସ୍ୟାକୁ ଶାଣିତ ଢଙ୍ଗରେ ଦିଲ୍ଲୀରେ ଉପସ୍ଥାପନ କରନ୍ତୁ ଏବଂ ତାହାକୁ ସମାଧାନ କରନ୍ତୁ। ସମାଧାନ କରିବାର ଦକ୍ଷତା, ସମାଧାନ କରିବାର ସାମର୍ଥ୍ୟ କେବଳ ଧର୍ମେନ୍ଦ୍ର ଭାଇଙ୍କ ପାଖରେ ଅଛି।
କ୍ଷଣକ ପାଇଁ ଏହି ଶୋଭାଯାତ୍ରାଟି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀର ଭ୍ରମ ବି ସୃଷ୍ଟି କରିଥିଲା। ସହରରେ 43 ଡିଗ୍ରୀ ଖରାର ତାପମାତ୍ରା ସତ୍ତ୍ୱେ ମଧ୍ୟ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ଏବଂ କଳାକାର ରାଜନୈତିକ ମାହୋଲକୁ ସରଗରମ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ରେଙ୍ଗାଲି ବିଧାନସଭାର ବିଜେପି ପ୍ରାର୍ଥୀ ନାଉରୀ ନାୟକ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ସକାଳୁ ମା ସମଲେଶ୍ୱରୀଙ୍କ ପାଖରୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରିଲୁ। ଆଜି ମୋର ସୌଭାଗ୍ୟ ଯେ ଆଜି ଯିଏ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବି ନାମାଙ୍କନ ପତ୍ର ଥିଲା। ତେଣୁ ଶୋଭାଯାତ୍ରାରେ ଆମେ ଏକା ସାଙ୍ଗରେ ବାହାରିଲୁ ଏବଂ ସେ ଶୋଭାଯାତ୍ରାରେ ମୋ ନିର୍ବାଚନ ମଣ୍ଡଳୀ ଭିତରୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରୁ ଯେଭଳି ଭାବରେ ମହିଳାମାନେ, ମୋର ଯୁବକମାନେ, ଗୁରୁଜନମାନେ ସେ ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ନାମାଙ୍କନ ପତ୍ର ଦାଖଲରେ ସାମିଲ ହେବା ପାଇଁ ଯେଉଁ ଉତ୍ସାହ ଦେଖାଇଥିଲେ, ସେଥିରୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟିକୁ ବିଶ୍ୱାସ କରି ଏବଂ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁ ଉତ୍ସାହ, ବହୁ ତାଙ୍କର ସହଯୋଗ ବଢ଼ାଇବା ପାଇଁ ସମସ୍ତେ ଆସିଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଯେଉଁ ଦୁଇଟି ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପାଇଁ ଦୁଇଟି ଭୋଟ ଲୋକମାନେ ବହୁ ପରିମାଣରେ ଦେଇ ଭାରତୀୟ ଜନତା ପାର୍ଟି ବିଜୟ କରିବେ ଜଣାପଡ଼ିଯାଉଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।